ଆଜି ହେଉଛି ବୈଶାଖ ଶୁକ୍ଳପକ୍ଷ ତୃତୀୟା ତିଥି। ଭୁବନେଶ୍ୱର ଉପକଣ୍ଠ ଲିଙ୍ଗରାଜ ମହାପ୍ରଭୁଙ୍କ ପୀଠରେ କୋଭିଡ କଟକଣାକୁ ଆଖି ଆଗରେ ରଖି ନିଡ଼ାମ୍ବର ଭାବରେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଯାଇଛି। ଆଜିଠାରୁ ଏହା 22 ଦିନ ଧରି ଚାଲୁ ରହିବାର ବିଧି ରହିଛି। କରୋନା ମହାମାରୀର ସଚେତନତା ତଥା ସଂକ୍ରମଣକୁ ରୋକିବା ପାଇଁ ବିଏମସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଅଛି। ଲିଙ୍ଗରାଜ ମନ୍ଦିରରୁ ବିନ୍ଦୁସାଗର ପୁଷ୍କରଣୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତାକୁ ସାନିଟାଇଜ କରାଯିବା ସହିତ ପ୍ରଭୁଙ୍କ କର୍ମ ପାଇଁ ଚନ୍ଦନ ଯାତ୍ରା ପାଇଁ ନିୟୋଜିତ ସେବାୟତଙ୍କୁ ମଧ୍ୟ ଲାୟନ୍ସ କ୍ଲବ ପକ୍ଷରୁ ମାସ୍କ ବଣ୍ଟନ କରାଯାଇଥିଲା ଏବଂ ଏଥିସହିତ ସମସ୍ତଙ୍କୁ ଥର୍ମାଲ ସ୍କାନିଂ କରାଯିବା ସହିତ ସାନିଟାଇଜ ମଧ୍ୟ କରାଯାଇଥିଲା। ପ୍ରଭୁ ଲିଙ୍ଗରାଜଙ୍କ ଚାପ, ଯେଉଁଥିରେ ପ୍ରଭୁ ଜଳକ୍ରୀଡ଼ା କରିବେ, ଚାପକୁ ମଧ୍ୟ ସାନିଟାଇଜ କରାଯାଇଥିଲା ଏବଂ ସମସ୍ତେ ନିଜ ଭିତରେ ସାମାଜିକ ଦୂରତା ରକ୍ଷା କରି 15 ଜଣ ସେବାୟତଙ୍କ ସହଯୋଗରେ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଯାଇଅଛି।
ମଣିମା ଶ୍ରୀ ଶ୍ରୀ ଚତୁର୍ଦଶ ବ୍ରହ୍ମାଣ୍ଡନାଥ ଦେବାଦି ଦେବରାଜ ପାର୍ବତୀ ପ୍ରାଣନାଥ ମଣିମା ଦେବ ମଣିମା ଦେବ ମଣିମା ଶ୍ରୀ ଚାପା ସନ୍ନ ମଣିମା।
ଭୁବନେଶ୍ୱରରୁ ପ୍ରିୟବ୍ରତ ରାୟଙ୍କ ରିପୋର୍ଟ, ଜନନୀ ଓଡ଼ିଶା।